ଅମୂଲ୍ୟ ପରିଡ଼ା, ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ମେମ୍ବର। ଆମର ରସୁଲଗଡ଼ ପୂଜା କମିଟିର ଏଇଟା ହେଉଛି 30ତମ ଦୁର୍ଗା ପୂଜା। ଆଉ ଦେଖନ୍ତୁ, 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ପୂଜା ଧୁମଧାମରେ ଆମେ ପାଳୁନଥିଲୁ, ଯେହେତୁ କେବଳ ବିଧିବଦ୍ଧ ଭାବେ ଯାହା ପୂଜା ମାଆଙ୍କର ହେଉଥିଲା। କିନ୍ତୁ ଏଥର ଯାହା ହେଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ କରୋନା ମହାମାରୀ ଦୂର ହୋଇଛି ଏବଂ ଏଥର ସୁଯୋଗ ଆସିଛି। ଆମେ ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି। ଆମର ଯେତେ ଭୁବନେଶ୍ୱରରେ ଟୋଟାଲ ଅଲ୍ 187 ମଣ୍ଡପ, କିନ୍ତୁ ରସୁଲଗଡ଼ ଗୋଟେ ଏଭଳିଆ ପୂଜା ମଣ୍ଡପ। ରସୁଲଗଡ଼ କମିଟି ସବୁବେଳେ ତାର ଦେଇ ଆସିଛି ନୂଆ ନୂଆ ଥିମ୍ ଭକ୍ତମାନଙ୍କୁ ଖୁସି ଦେବା ପାଇଁ। ଆମର ବେସିକାଲି ଆମେ ଆରେଞ୍ଜମେଣ୍ଟଟା କରିଛୁ, ଭକ୍ତମାନେ କେମିତି ଶାନ୍ତିରେ ଦର୍ଶନ କରିବେ, ମୀନା ବଜାର ବୁଲିବେ, ସେଥିପ୍ରତି ଧ୍ୟାନ ଦେଇଛୁ। ଆମର ପୋଲିସ ପ୍ରଶାସନ ବି ବହୁତ ସହଯୋଗ କରୁଛନ୍ତି, ଆମର ଭଲେଣ୍ଟିୟର ଭାଇମାନେ ବି, ଏବଂ CCTV ସବୁ ତଦାରଖ କରାହେଉଛି ଏବଂ କଲଚରାଲ ପ୍ରୋଗ୍ରାମ ବି ଚାଲିଛି ଷଷ୍ଠୀଠାରୁ ବହୁତ ଧୁମଧାମରେ। ଆଜି ମାଆଙ୍କର ମହାଅଷ୍ଟମୀ, ଆଜି ବି ଇଭେଣ୍ଟର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବହୁତ ବଡ଼ କଥା ହେଲା ଟ୍ରାଫିକ୍ର ସମସ୍ୟା। ଯାହା ହଉ, ଆମର ଥାନା ଅଧିକାରୀମାନେ ବହୁତ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି, ଭକ୍ତମାନେ ବି ବହୁତ ଉପଭୋଗ କରୁଛନ୍ତି। CCTV 50ରୁ 60ଟା ଲାଗିଛି ସବୁ ପ୍ରତି ଏଙ୍ଗେଲରୁ। କେମିତି ମା ଭଉଣୀମାନେ ଯେଉଁ ଆସିବେ, ଦର୍ଶନ କରିବେ, ତାଙ୍କର କିଛି ସ୍ନାଚିଂ ହେଉ କି ପର୍ସ ଚୋରି ହେଉ କି, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ମନିଟରିଂ ହେଉଛି, ତିନି ତିନିଟା LCD ଲାଗିଛି, ଆପଣ ଦେଖୁଥିବେ କମିଟିରେ। ଆଉ ଏବଂ ଭଲେଣ୍ଟିୟର ଭାଇମାନେ 50ରୁ 60ଟା ୱାକି ଟକି ପାଖରେ ରଖିଛନ୍ତି। ଆରେଞ୍ଜମେଣ୍ଟ ପୁରା ଜୋରଦାର ହେଇଛି।
ବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ ପୂଜା ବନ୍ଦ ଥିଲା। ଭକ୍ତ ଭାଇମାନେ ପର୍ଦ୍ଦା ପଛରେ ମାଆଙ୍କୁ ଦର୍ଶନ କରୁଥିଲେ ଘରେ ବସିକି। ମାନେ ଆଜି ଯେଉଁଟା ଅଷ୍ଟମୀ ପୂଜା ଆମର, ଘରେ ବସିକି କୋଭିଡ଼ ଟାଇମ୍ରେ ମାଆ ମାନେ ଘରେ ବସିକି ଶାଢ଼ୀ ପୂଜା କରୁଥିଲେ ଅନଲାଇନ୍ରେ ଦେଖିକି, ଯେହେତୁ ମିଳିନଥିଲା। ଏ ବର୍ଷ ଯେତେବେଳେ ପ୍ରଶାସନ ତରଫରୁ ଆମକୁ ଅନୁମତି ମିଳିଲା ଯେ ନାଇଁ, ପୂଜା ଧୁମଧଡ଼କରେ ହେଇପାରିବ, ସେଥିପାଇଁ ଏହାକୁ ସିକ୍ୟୁରିଟି ବନ୍ଦୋବସ୍ତ ଆମେ ବେଶୀ ନଜର ରଖିଛୁ, ଯାହାକି କିପରି ଭକ୍ତ ଭାଇମାନେ ଆସିବେ, ଆରାମରେ ପାର୍କିଂ କରିବେ, ପାର୍କିଂ କଲା ପରେ ମାଆଙ୍କୁ ଦର୍ଶନ କରିବେ, କିପରି ଆରାମରେ ଯିବେ, ସେଥିପାଇଁ ଭଲେଣ୍ଟିୟର 250 ଭଲେଣ୍ଟିୟର ରଖାହେଇଛି। ତାପରେ ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ 200 ସିକ୍ୟୁରିଟି ଗାର୍ଡ଼ ନିୟୋଜିତ କରାହେଇଛି। କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଭକ୍ତ ଭାଇମାନେ ଆରାମରେ ଆସିବେ, ଆରାମରେ ଗାଡ଼ି ପାର୍କିଂ କରିବେ, ମାଆଙ୍କୁ ଦର୍ଶନ କରିବେ, ପ୍ରସାଦ ସେବନ କରି ଯିବେ।